ନା ଟିକେ କୁହନ୍ତୁ।
ମୋ ନାଁ ମାନସ କୁମାର ସାମଲ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, କିନ୍ତୁ ରାଉରକେଲା ରହେ, ରାଉରକେଲାରୁ ଏବେ ଆସିଛି।
ଭଦ୍ରକ ଜନ୍ମ ମାଟି, କିନ୍ତୁ କର୍ମ ମାଟି ହେଉଛି ରାଉରକେଲା। ହଉ, ପ୍ରଭୁଙ୍କୁ ପାଇଲେ ସେ ଦିନଟି ତ ମୁଖ୍ୟ ଆପଣଙ୍କ ପାଇଁ। କେମିତି କ'ଣ ହେଲା ପ୍ରଭୁଙ୍କର ଦିନ, ଆପଣଙ୍କ ଅନୁଭବ ଆପଣ ପାଇଲେ ପ୍ରଭୁ?
ଜୟ ଜଗନ୍ନାଥ। ମୁଁ ବିଗତ ତିନି ତିନିଥର ମାନେ ମରଣ ମୁହଁରୁ ଫେରିଛି। ସେ ଭଗବାନ ମୋତେ ରକ୍ଷା କରିଛନ୍ତି ଆଉ ଅନ୍ୟମାନଙ୍କ କାହା ଦ୍ୱାରା ହଉ, ନିଜେ ହଉ, ଆସିକି ରକ୍ଷା କରିଛନ୍ତି। କେମିତି ନା ସାୟଦ 2010 ନହେଲେ 2011, ମାନେ ବର୍ଷଟା ମନେ ପଡ଼ୁନି। ସେଦିନ ଅକ୍ଷୟ ତୃତୀୟା ଥାଏ, ସେଦିନ ଅକ୍ଷୟ ତୃତୀୟା ଥାଏ। ଆଉ ମୁଁ ମୋର ପୁତୁରାର ବାହାଘର ଥିଲା ସେଦିନ। ତ ଜଗନ୍ନାଥ ମନ୍ଦିର, ଭଦ୍ରକ ଜଗନ୍ନାଥ ମନ୍ଦିରରେ ବାହାଘର ହେଉଥିଲା। ତ ବର ବାହାରି ସାରିଲାଣି, ବର ଆମ ଗାଁରୁ ବାହାରି ଅନ୍ୟ ଗାଁରେ ପହଞ୍ଚିଲାଣି। ତ ମୁଁ ଆଗରେ ଅଛି। ତ ମୁଁ ଗୋଟେ ବାଇକ୍ ଧରିଛି ଆଉ ବାଜା ବାଜା ଚାଲିଛି, ଏମିତି ଚାଲିଛନ୍ତି, ଆମେ ଚାଲିଛୁ। ତ ଯେତେ ମାନେ ଜଲ୍ଦି ବନ୍ଦ ହେଇଯିବ, ଯେହେତୁ ପହଡ଼ ପଡ଼ିଯିବ, ଜଲ୍ଦି ବନ୍ଦ ହେଇଯିବ, ମୁଁ ଜଲ୍ଦି ଜଲ୍ଦି କରାଉଛି, କିନ୍ତୁ ସେମାନେ ଆସୁନାହାନ୍ତି, ଲେଟ୍ ହେଉଛି। ତାରି ଭିତରେ ମୁଁ ଆଉ ଜାଣିନି, ମୁଁ ଗୋଟେ ଜାଗାରେ ରାସ୍ତା କଡ଼ରେ ଠିଆ କରେଇଲି ଗାଡ଼ି। ଗାଡ଼ି ଉପରେ ଖାଲି ବସିଛି, ମୋ ପାଖରେ ଆଉ ଜଣେ ଠିଆ ହେଇଛନ୍ତି। ସେପଟେ ପିଲା, ଆମର ବଦମାସ ପିଲା କିଏ ନେଇକି ଗୋଟେ ବାଣ ଲଗେଇ ଦେଇଛନ୍ତି। ତ ମୁଁ ଜାଣିନି, ବାଣ ଦିନଟାର ସୁରୁସୁରୁ ହେଉଛି, ମୋତେ ଆଉ ଜଣା ବି ପଡ଼ୁନି। ଯେତେ ମୋତେ ଡାକିଛନ୍ତି ମୁଁ କିଛି ବୁଝିନାହିଁ, ମୁଁ ଆଉ ଶୁଣିନାହିଁ। ତ ସେଠି ଫାଟିଲା, ମୋ ଗାଲରେ ଆସିକି ବାଜିଲା। ତ ମୋ ପାଟି ବାଟେ ବାହାରିଗଲା ସେ। ତ ଏଇଟା ପୁରା ପଦ୍ମ ଫୁଲ ଭଳିଆ ପୁରା ପାଖୁଡ଼ା ହେଇଗଲା। ତ ମୁଁ ତଳକୁ ଗଡ଼ି ପଡ଼ିଲି, ତଳକୁ ଗଡ଼ି ପଡ଼ିଲି ମାନେ 3 ଫୁଟ 4 ଫୁଟ ତଳେ ପଡ଼ିଲି ଯାଇକରି। ଯାଇସାରିଲା ପରେ ମୁଁ ଚଟକିଣା ଉଠିଲି, କିନ୍ତୁ ମୋ ଦାନ୍ତ ପଡ଼ିଯାଇଥାଏ, ମୁଁ କିଛି କହିପାରୁନଥାଏ। ପାଟିରୁ, ନାକରୁ, କାନରୁ ସବୁଆଡ଼େ ରକ୍ତ ବାହାରୁଥାଏ। କିନ୍ତୁ ମୋତେ ଡର ଲାଗିଲା କ'ଣ, ମୋ ଭାଇ ଅଛି ଆଉ ମୋ ବୋଉ ସେନ୍ସଲେସ୍ ହେଇଯିବ। ମୁଁ ଜାଣିଛି ମୋ ଭାଇ ବୋଉ କଥା, ସେ ଟିକେ ଶୁଣିଲେ। ତ ଉଠିଲି ଚଟକିଣା, ସେଠୁ ମୋ ଏଠି ଚାବି କାଠି ଥାଏ, ଗାଡ଼ି ଚାବି ଏଠି ଦେଇଦେଲି ସାଙ୍ଗ ପିଲାକୁ। ମୁଁ ଦିଅରେ, ଜଲ୍ଦି ଚାଲ, ମେଡ଼ିକାଲ ଚାଲ, ଆଉ ଲେଟ୍ କରନା। ମୁଁ କହିପାରୁନଥାଏ, ଫିର୍ ବି ଠାରି ଠାରିକି କହିଥିଲି। ସେମାନେ ନେଇକି ମେଡ଼ିକାଲରେ ପହଞ୍ଚେଇଲେ। ଭାଇ ତାର ଶୁଣି ସେନ୍ସଲେସ୍ ହେଇ ସେ ଘରକୁ ପଡ଼ିଲେ, ଘରକୁ ତ ପଠେଇଦେଲେ। ତ ମୋ ପାଖରେ କେହି ନାହାନ୍ତି, ତଥାପି ଗାଁ ପିଲା ମୋତେ ନେଇକି ଆସିଲେ ମେଡ଼ିକାଲ। ମେଡ଼ିକାଲରେ ସେମାନେ କେହି ହାତ ମାରିଲେନି। ସେମାନେ କହିଲେ, ଆଉ ତୁମେ ଭଦ୍ରକ ନେଇଯାଅ। ସେଠୁ ମୁଁ କହିଲି, ଆରେ ଚାଲରେ, ଭଦ୍ରକ ଚାଲ, ମୋର କିଛି ହେଇନି, ତୁମେ ଚାଲ। କିନ୍ତୁ ମୋତେ ଏତିକି ଭରସା ଠାକୁରଙ୍କୁ ଖାଲି। ଆମର ସେଠି ଗୋଟେ ହରି ଗୋସାଇଁ ଅଛନ୍ତି। ତ ସେଇଠି ଆମର ବାହାଘର, ବ୍ରତଘର ଆଉ ଆମର ଜନ୍ମଦିନ ଆମେ କିଛି ଜାଣିନୁ, କେକ୍ ଫେକ୍ କଟା କିଛି ଜାଣିନୁ। କିନ୍ତୁ ଆମର ସେତିକି ଜାଣିଛୁ, ସେଇଠି କଦଳୀ ଟିକେ ଭୋଗ ହେବ ଆଉ ନଡ଼ିଆ ଟିକେ ଭୋଗ ହେବ, ସେତିକି ଆମେ ଜାଣିଛୁ, ଆଉ କିଛି ଜାଣିନୁ ଆମର। ଆଉ ସାର୍ଟ ପ୍ୟାଣ୍ଟ ହଉ ନ ହଉ, ତ ମୁଁ ସେଇ ଖାଲି ହରି ନାଁଟା ପାଟିରେ ପଶୁଥାଏ। ଆଉ ବାବା ହରି, ମା ଜାଗେଶ୍ୱରୀ, ମା ତାରିଣୀ, ବା ଆଖଣ୍ଡଳମଣି, ଏମିତି ମୋର ଚାଲିଥାଏ ଖାଲି ଅନିଶ। ତ ସେଇଠୁ ପୁଣି ଆସିକି ପହଞ୍ଚିଗଲି କେଉଁଠି ନା ଭଦ୍ରକରେ। ଭଦ୍ରକରେ ବି ମନା କରିଦେଲେ, ମୋତେ ଜମା ଟେକଅପ୍ ବି କଲେନି। ସେଠୁ ସେମାନେ ନେଇ ଆସିଲେ କଟକ। କଟକରେ ଆଣିକି ପହଞ୍ଚେଇଛନ୍ତି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ। ଆଉ ସେ ଗୋଟେ ବଙ୍ଗାଳୀ ଡକ୍ଟର ଆସି ତୁରନ୍ତ ମୋତେ ନେଇଗଲେ। ତୁରନ୍ତ ନେଇକି ସିଏ କେଉଁଠି ଆଉ ମୋତେ ଆଉ ବେଡ଼୍ ବି ନାହିଁ, କଟକରେ ଯେଉଁ ଅବସ୍ଥା ଜାଣିଛନ୍ତି, ବେଡ଼୍ ବିଲକୁଲ ନାହିଁ। ମୋତେ ଗୋଟେ ଝରକା ଉପରେ ଶୋଇଦେଲେ। କହିଲେ, ଆରେ ତୁ ବସେ ଏଇଠି ବସ। ଏଇଠୁ ମୁଁ ବସିଗଲି। ବସାଇଲା ପରେ ମୁଁ ସେଇଟାକୁ ଟାଣାଟୁଣି କରି କ'ଣ କେମିତି କରିକି ବନ୍ଧାବନ୍ଧି କରିକି ତାର କାମ ଆରମ୍ଭ କଲେ। କାମ ଆରମ୍ଭ କଲେ, ମୁଁ ଆଉ କିଛି ଜାଣିନି। ତାପରେ ଶୋଇପଡ଼ିଲି ଯେ ଶୋଇପଡ଼ିଲି। ଉଠିଲା ବେଳକୁ ମୋ ପାଖରେ ସମସ୍ତେ ଠିଆ ହେଇଛନ୍ତି। ଖାଲି ଏତିକି କହିବି, ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ବଞ୍ଚିଲି। ମହାପ୍ରଭୁଙ୍କର, ବାପା ମାଆଙ୍କର, ଅନ୍ୟମାନଙ୍କର, ମୁଁ ଖାଲି ନୁହେଁ, ସମସ୍ତଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ବଞ୍ଚିକି ଆସିଲି। ଏଇଟା ମୋର
ପ୍ରକୃତରେ ବଡ଼ ଅନୁଭୂତିଟିଏ କହିଲେ, ତା ଭିତରେ ଗୋଟିଏ ଭଲ ଅନୁଭବ ପାଇଲେ, ସ୍ୱୀକାର କଲେ ଭଲ କଥାଟିଏ ଯେ ଦେବତାଙ୍କର, ପ୍ରଭୁଙ୍କର, ଜଗନ୍ନାଥଙ୍କର, ପରବ୍ରହ୍ମଙ୍କର, ପରମେଶ୍ୱର ଈଶ୍ୱରଙ୍କର ଆଶୀର୍ବାଦ ସହିତ ବାପା ମା ଏବଂ ଶୁଭେଚ୍ଛୁ ଅନ୍ୟମାନଙ୍କର, ଯେଉଁମାନେ ମୋର ହିତାକାଂକ୍ଷୀ, ସେମାନଙ୍କର ଆଶୀର୍ବାଦ ବିନା ଆପଣ ରହିପାରିବେନି, ବା ସେମାନଙ୍କର ସମସ୍ତଙ୍କର ଆଶୀର୍ବାଦ ସହିତ ଆପଣ ପୁନର୍ଜନ୍ମ ପାଇଛନ୍ତି।
ଗାଁ ସାହି ପଡ଼ିଶା ସମସ୍ତେ ଆସି ସେଇ ହରି ଗୋସାଇଁ ପାଖରେ, ଆମର ସେଇ ଗୋଟେ ଜାଗା ହରି ପାଖରେ ସମସ୍ତେ ମୁଣ୍ଡ ମାରିଲେ ଆଉ ଭୋଗ କଲେ ଆଉ ଦୀପ ବି ଜାଳିଥିଲେ। ମୁଁ ଆସିଲା ପରେ ଶୁଣିଲି। ତ ମୁଁ ସତ କଥା କହିବି, ଆମ ଗାଁରେ ସେତେବେଳେ ମୁଁ ଗାଁରେ ହିଁ ଥାଏ, ସେଇ ଆମର ହରି କୀର୍ତ୍ତନ ଯାହା ହୁଏ କୀର୍ତ୍ତନ ଫୀର୍ତ୍ତନ କରେ। ଆଉ ମୁଁ କ'ଣ କରେ, ଯିଏ ଯାହା ମେଡ଼ିକାଲରେ ପଡ଼ିବ, ମୁଁ ମୋ କାମ ଥିଲେ ବି ମୁଁ ତୁରନ୍ତ ନେଇକି ତାକୁ ମେଡ଼ିକାଲ ଯାଏ। କାହା କେଉଁଠି କ'ଣ ହେବ ସେଇଟା ମୁଁ ଦେଖେ। ଏବେ ବି ମୁଁ ରାଉରକେଲାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଅଛି। ଯେତେବେଳେ ଯିଏ ଯାହା ମାଗିବ ମୁଁ କହିବି ନାଇଁ, ମୁଁ ନଗଲେ ବି ଆଉ କାହାକୁ ନେଇକି, ମୋ ମିସେସ୍କୁ ନେଇକି ପହଞ୍ଚାଏ, ନାଇଁ ନାଇଁ ତୁ ବ୍ଲଡ଼ ଦେଇକି ଆ ତାକୁ। ଏତିକି ଭଗବାନଙ୍କ ପାଖରେ ମୋତେ ସବୁବେଳେ ଏମିତି ଥାଏ, ସବୁବେଳେ ସେବା ଦେଉଛି।
ଏ ସେବା, ଏ ଭାବନା ଆପଣଙ୍କର ସଦାବେଳେ ମହାପ୍ରଭୁ ଆପଣଙ୍କର ଭିତରେ ରଖିଥାନ୍ତୁ।
ଅନ୍ୟକୁ ସେବା ଦେବି, ଅନ୍ୟର ଉପକାର କରିବି, ଅନ୍ୟର ବିପଦରେ ଠିଆ ହେବି, ଯିଏ ଚିନ୍ତା ବି କରେ ଭଗବାନ ତାକୁ ଛାଡ଼ନ୍ତିନି। ସିଏ ଯଦି ଛାଡ଼ିବାକୁ ଚାହିଁବ ବି ଭଗବାନ କହିବେ ମୁଁ ତୋତେ ଧରିବି।
ଆଉ ଗୋଟେ ଛୋଟ ଅନୁଭୂତି, ଅବଶ୍ୟ ମୋ ପାଇଁ ବଡ଼ ସେଟା। ମୁଁ ଖରାଦିନେ ଆମର କରେଣ୍ଟ, ଆମର ଗାଁରେ ଏକଦମ ମାନେ ଲୋ କରେଣ୍ଟ, ଫ୍ୟାନ୍ ଚାଲିବା ବହୁତ ମୁସ୍କିଲ। ଖରାଦିନେ ଏତେ ଗରମ ଯେ ମୁଁ ଛାତ ଉପରେ ଶୋଇଥାଏ, ଖାଲି ସପଟେ ପାରିକି ଆଉ ଶୋଇଲି। ମୁଁ ଦେଖୁଥାଏ ଅକାତ କାତ ପାଣି, ପାଣି ମାନେ ମୋତେ ଆଉ ଦେଖାଉନା, ଖାଲି ପାଣି। ମୁଁ ନାଁରେ ବସିଛି, ହେଲେ ମୋତେ କିଏ ଚଲାଉଛି ମୁଁ ଜାଣିନି। ମୁଁ ଚାଲିଛି ଆଗକୁ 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 ଚାଲିଛି। ଚାଲି ସାରିଲା ପରେ କିଛି ବାଟ ପରେ ଦେଖିଲା ବେଳକୁ ଆଉ ଗୋଟେ ପଟୁଆ ନାଁରେ ଆସୁଛି ଆଉ ଜଣେ। କିଏ ଜଣେ ଆସୁଛନ୍ତି ମୁଁ ଦେଖିନି, କିନ୍ତୁ ଆସୁଛନ୍ତି। ପାଖକୁ ଲାଗିଗଲି, ପୁରା ପାଖରେ ଲାଗିଗଲି। ପାଖରେ ଲାଗିଲା ବେଳକୁ ଗୋଟେ ଲୋକ କହିଲା, କିରେ ଦେଖିବି ପୁରା କହୁଥିଲୁ? ସେଠୁ ମୁଁ କହିଲି ହଁ ହଁ। ଦେଖିଲା ବେଳକୁ ଗୋଟେ ଫୁଲ ଚାଙ୍ଗୁଡ଼ିରେ ପାନପତ୍ର କି ଅଶ୍ୱତ୍ଥ ପତ୍ର କ'ଣ ଅଛନ୍ତି, ମହାପ୍ରଭୁ ବଂଶୀ ଧରିକି ଶୋଇଛନ୍ତି, ଗୋଡ଼ ଟେକି ଦେଇକି ଶୋଇଛନ୍ତି। ମୋତେ ସେ କହିଲେ ଆଉ ଦେଖିବୁ କିଛି? ମୁଁ କହିଲି ନାହିଁ ମହାପ୍ରଭୁ, ଆଉ କିଛି ଦେଖିବିନି, ମୁଁ ସେତିକି ଥାଉ, ସେତିକି।
ଏ ମୁହୂର୍ତ୍ତ ଆପଣ କେବେ ବି ଭୁଲିବେନି। ସେମିତି ମହାପ୍ରଭୁ ଆପଣଙ୍କୁ କିଛି କିଛି ଅନୁଭବ, କିଛି କିଛି ଭାବ ଦେଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
କିନ୍ତୁ ମୁଁ ତିନି ତିନିଥର ମୁଁ ସେଦିନ ପରିସ୍ରା ଉଠିଛି, ପରିସ୍ରା କରିଛି, ହେଲେ ବି ମୁଁ କେବେ ବି ମାନେ ସେ ଯେଉଁଠୁ ଛାଡ଼ୁଛି ସେଇଠୁ ପୁଣି ଚାଲୁଛି, ଯେଉଁଠୁ ଛାଡ଼ୁଛି ସେଇଠୁ ଚାଲୁଛି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଜ୍ଞା। ମୁଁ କାମକୁ ଯାଏ, ମୋର କାମ ଆସିସାରିଲା ପରେ ପୁଣି ଦେଖେ। ସକାଳ ମଙ୍ଗଳ ଆଳତି ପାଖରୁ ଅନୁଭୂତି ପର୍ଯ୍ୟନ୍ତ ଦେଖିବି, 9ଟା 9:30 ପର୍ଯ୍ୟନ୍ତ, ପୁଣି ମୋ ଡ୍ୟୁଟିକି ଯିବି।
ହଉ, ସେମିତି କର୍ମ ସହିତ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତୁ, ସେବାର ମନୋଭାବ ମଧ୍ୟ ରହୁ, ଅନ୍ୟର ସେବା କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।